ଆସୁଛି, ଯେତେବେଳେ ମହିଳାଙ୍କ କଥା ଆସୁଛି, ସେତେବେଳେ ଶୁଭମିତ୍ରାଙ୍କ କଥା ଆସିବ, ସେତେବେଳେ ପରୀର କଥା ଆସିବ, ସେତେବେଳେ ପିହୁର କଥା ଆସିବ, ସେତେବେଳେ ମାଧବୀଲତାଙ୍କ କଥା ଆସିବ, ସେତେବେଳେ ସ୍ମିତାରାଣୀର କଥା ଆସିବ, ସେତେବେଳେ ମମିତା ମେହେରଙ୍କ କଥା ଆସିବ ଏବଂ ସେତେବେଳେ ମଧ୍ୟ ସଂଯୁକ୍ତା ମହଲ, ଯିଏ ଗତ ସରକାରରେ ଜଣେ ମନ୍ତ୍ରୀଙ୍କ ଦ୍ୱାରା ନିର୍ଯାତିତ ହୋଇ ଶଙ୍ଖ ଭବନରୁ, ନବୀନ ନିବାସରୁ କାନ୍ଦି କାନ୍ଦି ଆସି କାହାରି ସେତେବେଳେ ରୁମାଲ ଗଲା ନାହିଁ ତା କାନ୍ଦ ପୋଛିବା ପାଇଁ। ସେତେବେଳେ ନୀରବଦ୍ରଷ୍ଟା ଚାଲିଥିଲା, ଧୃତରାଷ୍ଟ୍ର ହୋଇଥିଲା ଆପଣମାନେ। କାହିଁକି ସିଏ କ'ଣ ମହିଳା ନଥିଲା ସଂଯୁକ୍ତା ମହଲ? ଆପଣଙ୍କ ସରକାରର ଜଣେ ମନ୍ତ୍ରୀ ତାଙ୍କୁ ବାରମ୍ବାର ନିର୍ଯାତିତ କରିଛନ୍ତି, ତାଙ୍କୁ ବାରମ୍ବାର ବ୍ୟଭିଚାର କରିଛନ୍ତି, ତାଙ୍କ ପ୍ରତି ଅଶାଳୀନ ଆଚରଣ କରିଛନ୍ତି। ଆପଣଙ୍କର ମନ ସେତେବେଳେ ଟିକିଏ କଷ୍ଟ ହେଇନଥିଲା ଗୌତମ ଭାଇ? ଦୁଃଖ କରୁଛ ଆଜି ସୌମ୍ୟଶ୍ରୀ ବିଶିଙ୍କ ପାଇଁ। ସୌମ୍ୟଶ୍ରୀ ବିଶିକି କେଉଁମାନେ ହଇରାଣ କରୁଥିଲେ? ଏ କଥା ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ମୋ କହିବା କଥା, ବିଭିନ୍ନ ସମୟରେ ମହିଳାଙ୍କ ପ୍ରତି ଅତ୍ୟାଚାର ହେଇଛି। କେଉଁ ରାଜନୈତିକ ଦଳ ତାଙ୍କର ପୃଷ୍ଠପୋଷକତା ସାଜିଛି, ଆପଣମାନେ କହିପାରିବେ? ପରୀ ଘଟଣାରେ ଆଜି ନାହାନ୍ତି ବୋଧେ ଭାଇ, ଥିଲେ ତାଙ୍କ ଚୋପା ଉଠେଇ ଦେଇଥାନ୍ତି। କାଲି କ'ଣ କହିଲେ? କେହି ବଙ୍କା। ଆରେ ଭାଇ, ତମ ବାପା ଦାଦା ତ ଯାଇକି ଦିଲ୍ଲୀରେ, ଯିଏ ସରକାରୀ ଦଳର, ଯିଏ ବିରୋଧୀ ଦଳର, ସରକାରର ବିରୋଧୀ ଦଳର ମୁଖ୍ୟ ଏ ପବିତ୍ର ଗୃହରେ ଉପସ୍ଥିତ ରହିବା କଥା। ମହିଳାଙ୍କ ବିଷୟରେ ଯେତେବେଳେ ଆଲୋଚନା ହେଉଛି, ସେତେବେଳେ ତମ ବିରୋଧୀ ଦଳ ଦିଲ୍ଲୀରେ ଯାଇ କାହିଁ ଲୁଚିଛନ୍ତି? କିଏ ପ୍ରଶ୍ନ ପଚାରିଲା? ହଁ ନା, not ଆଉଟ୍ଙ୍କ ପାଖେ ସମସ୍ତେ ଆଉଟ୍ ହେଇଗଲ? ନା ନାଇଁ, not ଆଉଟ୍ଙ୍କ ପାଖେ ସମସ୍ତେ ଆଉଟ୍ ହେଇଗଲ କି ନା? ସନ୍ନ୍ୟାସ ତାଙ୍କ ଭୁବନେଶ୍ୱରରେ ଆସିକି ଆନ୍ସର ଦେଉଛନ୍ତି ଗୌତମ ଭାଇ। ଗୌତମ ଭାଇ ଭୁବନେଶ୍ୱରରେ ଆସିକି ଆନ୍ସର ଦେଉଛନ୍ତି। ଯଦି ତମର ଦିଲ୍ଲୀ କଥାରେ ଯଦି ଆଲୋଚନା କରିବାର ଅଛି, ବସ, ବସ ମ, ଏ ବସ ତମେ, ଆମେ ଜାଣିଛୁ ତମେ, ବସ।
ନୀରବତା ରକ୍ଷା କରନ୍ତୁ।
ବସ।
ନୀରବତା ରକ୍ଷା କରନ୍ତୁ ମାନ୍ୟବର ବିଧାୟକ।
ବାଚସ୍ପତି ମହୋଦୟା।
ନୀରବତା ରକ୍ଷା କରନ୍ତୁ।